ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି, ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଏଇଠି ଆମ ଆପାର୍ଟମେଣ୍ଟ ପାଖରେ ଗୋଟେ ଛୋଟ ଜାଗା।
ଷ୍ଟାର୍ଟ ହଉଛି ନା ଦିନ 3ଟା ବେଳେ?
ହଁ, ଆମର ଯେତେବେଳେ ପାଇଁ ସେତେବେଳେ start।
ସୁବିଧା ଯେତେବେଳେ ମିଳିଲା ଆଉ।
ହଁ, ତ ଆମ ଆପାର୍ଟମେଣ୍ଟ ପାଖରେ ଗୋଟେ ଛୋଟ ଜାଗା।
ବଡ଼ ଜାଗା।
ସେଟା ହଉଛି, ମୁଁ ତ ଶୁଣିଛି ଛୋଟ ଜାଗା, ତମେ ଦେଖିଥିବ ବୋଧେ, ସେଥିପାଇଁ କହୁଛ ବଡ଼ ଜାଗା।
ହେଇଗଲାଣି ପିଟା ପିଟି।
ତ ଚାଲନ୍ତୁ ଯିବା।
କରିଦଉଛନ୍ତି, ଗାଡ଼ି ଖରାପ।
ସେଟା ଗୋଟେ ୱାଟରଫଲ୍, ଛୋଟ ୱାଟରଫଲ୍ଟେ। ତ ଆମେ ସମସ୍ତେ ଯାଉଛୁ ସାଙ୍ଗ ହେଇକି। ଏଠି ବସିଛନ୍ତି ଆମ ଲଙ୍କୁ ସାର୍, ଆଉ ଦୀପୁ ସାର୍, ତପୁ ସାର୍, ଏଇ ଶୋଇପଡ଼ିଲେଣି। ସମସ୍ତେ ଯାଉଛୁ ସାଙ୍ଗ ହେଇକି ମିଳିମିଶିକି। ଏଠି ସମସ୍ତଙ୍କୁ ମୁଁ ଦେଖାହବ। Yes. ତ ଆମେ ଅଧା ବାଟରେ ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି, ଆମେ ଯାଇକି ପହଞ୍ଚିଯିବୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଘଟୁଛି।
ନୂଆ ଜିନିଷଟା ପିନ୍ଧିଛ ଟିକେ ଦେଖ।
କ'ଣ କ'ଣ
ଘଣ୍ଟାଟା।
କ'ଣ ନୂଆ ଜିନିଷଟା ପିନ୍ଧିଛି? ମୁଁ ଗୋଟେ ବଢ଼ିଆ ନୂଆ ଜିନିଷଟା ପିନ୍ଧିଛି ଏଇଟା।
ଘଣ୍ଟାଟା।
ଗିଫ୍ଟେଡ ବାଇ।
ଗିଫ୍ଟେଡ ବାଇ ଲଙ୍କୁ ସାର୍।
ଗିଫ୍ଟେଡ ନା ଆହୁରି କ'ଣ?
ଗିଫ୍ଟ, ସ୍ପେଶାଲ ଗିଫ୍ଟ। ମୁଁ କହିନି।
ଦଶହରା gift ଆଗକୁ ଆସୁଛି।
ମନା କଲେ। ତାପରେ ନିଜେ ମଗେଇ ଦେଇଛନ୍ତି।
ନିଜେ ମଗେଇ ଦେଇଛନ୍ତି। ଜଣେ ନିଜେ କ'ଣ ପାଇଁ ମଗାଏ?
କ'ଣ ପାଇଁ ମଗାଏ?
ନିଜେ ପିନ୍ଧିବ ବୋଲି।
ହଁ, ନିଜେ ପିନ୍ଧିବ ବୋଲି। ଏବେ ମତେ ଟିକେ ଦେଇଛ, ନେ ତୁ ପିନ୍ଧା, ଯାଉଛୁ ତ ନେ ଟିକେ ପିନ୍ଧା। ଚାଲନ୍ତୁ ଯିବା, let's go.
ତାରନ୍ ତାରନ୍ ତାରନ୍।
ତା ଏ ଯୋଉ ପପୁ କହିବନି ନା ଯୋଉ। ହଁ।
କଣ ଆପଣ ଜାଣିଗଲେ ନା?
ସର୍ଜା ପୁରା ତୋର ଖାଲି।
4.4। ଆହୁରି 4.4।
କନଫ୍ୟୁଜ ହେଇଯାଉଛ କି? ତ ଦୀପୁ ସାର୍ ଆମର ଟିକେ କନଫ୍ୟୁଜ ହେଇଯାଉଛନ୍ତି, ଏଇଠୁ କେତେ ବାଟ ଜାଣିପାରୁନାହାନ୍ତି। ଆମେ ତ ନୂଆ।
ଦୀପୁ ସକାଳୁ ଭାଙ୍ଗ ମାରିଛି ନା କଣ?
ସିଏ ପୁରା ପାଗଳା ହେଇଯାଇଛି ଆଜି, କଥା ଗୁଡ଼ା କହୁଛି ମାନେ ଖତରନାକ କଥା।
ଏବାଟେ କୁଆଡ଼େ, ସିଧା ନା?
ଏଇପଟରେ।
ଡାହାଣକୁ ନା?
ଡାହାଣକୁ ନା?
ସିଧା।
ଏ ନା ବି।
ସରି, ଡାଉନ୍ ଏଇପଟେ।
ଏ ଭଗବାନ!
ତୁ ଗଞ୍ଜେଇ ସତ କଥା ଖାଇକି ଆଇଛୁ।
Please select the parking mode if you need assistance.
ତମେ ସିଧା ଗୋଟେ ରୋଡ ଥିଲା, ଏଟା ଗାଁ ରୋଡଟା ବୋଧେ।
ତୋର ତାଙ୍କ ଗାଁ।
ଗାଁ ଭିତରକୁ ଗାଁ ରୋଡଟା ଏଟା ଥିଲା।
ମୁଁ ଇଆଡ଼େ ଦେଖିଲା।
ତୁ ଆସିଥିଲୁ ବା କହୁଛୁ।
ସିଧା ରୋଡଟା, ଦୀପୁ ଟିକେ କନଫ୍ୟୁଜ ହେଇଗଲା। ଆମେ ସିଧା ରୋଡରେ ଏବେ ଯାଉଛୁ।
ମୁଁ ଆସିନି।
5-6 ଥର ଖଣ୍ଡେ ଆସିଛି ଦୀପୁ, ବୁଝିଲ ନା?
ମୁଁ ଆସିନାହିଁ।
ତଥାପି ସେ ଜାଣିପାରୁନି।
5-6 ଥର ଦୀପୁ ଆସିଛି।
ହଁ କି?
ତୁ ପୁରା କଣ ଲେଖି ବସୁଥିଲୁ ନା ଏଇଠି କୋଲଗେଟ୍
ମୁଁ ଥରେ ଆସିଥିଲି ଦୀପୁ ସହିତ କେବଳ।
ଏଇଠି।
କାହା ନଡ଼ିଆ ଗଛ ଭାଙ୍ଗିବ? ହୁଁ?
ସିଧା ଦୀପୁ କହୁଛି ଯିବା ପାଇଁ।
ଏଠୁ ଲେଫ୍ଟ।
ଜଙ୍ଗଲ ରାସ୍ତା ଗୋଟେ ମନେ।
ଦୀପୁ ଆଜି ପାଗଳା ହେଇଯାଇଛି।
ଦେଖିବାକୁ ପଡିବ, ନହେଲେ କୁଆଡ଼େ ରାସ୍ତା ନାହିଁ।
ପହଞ୍ଚି ତ ଗଲେଣି, ଆଉ ଦେଖିବାକୁ କଣ ପଡିବନି କହୁଛି।
ପହଞ୍ଚିଗଲେ।
ଆଉ କଣ?
ଆସିବ ରେନକୋଟ।
ଏଇଟା।
ତ ଦେଖନ୍ତୁ, ଆମର ବର୍ଷା ହେଲାଣି ଜୋରେ, ଖରା ଖରା କେତେ ଜୋରେ ଆସିଛି, ବର୍ଷା ହେଲାଣି ଜୋରେ।
ପଇସା ଦିଅ ବେ।
ତ ଏଇଠି ଆମେ ପହଞ୍ଚି ଗଲୁ।
100 ଟଙ୍କା ନେବ।
ଚକା ଗୋଟେ।
ଚକା ଗୋଟା 25 ଟଙ୍କା।
ହଁ କି? କ୍ୟାସ୍ ଅଛି ନା କାହା ପାଖରେ?
ପଇସା ଦେ।
ତ ଏଠି ଆମେ ଗାଡ଼ି ପାର୍କିଂ ପାଇଁ ଟିକେଟ୍ କାଟିଲୁ।
ବାଇକ୍ ର କେତେ ଟଙ୍କା?
ଆଗକୁ ଚାଲୁ, ତାଙ୍କରେ ପାର୍କିଂ ଅଛି।
ମତେ କଣ ଯାଉଛି? ପାଞ୍ଚ ଥର ଆସିଲୁଣି ବାଇକଟା ଧରିକି, ମତେ କଣ ଯାଉଛି? କୋଉ ବାଇକ୍?
ବର୍ଷା କେତେ ଜୋର ହଉଛି, ଖରା ହଉଛି।
ନା, ବାଇକଟା ତୁ ହିଁ ଖରାପ କରୁଛୁ ଏଇ ରାସ୍ତାରେ ଚଲେଇ। ତିନିଟା ମାତ୍ର 250।
ଏଠି ଆମର ଗାଡ଼ି ପାର୍କ ହବ। ରୋଡଟା ତ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଗାଡ଼ି କୋଉଠି ପାର୍କ କରିବେ ଦେଖିକି ଗୋଟେ ପାର୍କ।
ଗାଡ଼ି ଯୋଉଠି ଅଛି ସେମିତି ରଖିବ।
ଏଠି ପାଖରେ ପାର୍କ ହବ।
ଲୋକ ପିଟିଏ କହିବେ ଏଇଟା ଆଉ କାହା ଭିଡ଼ିଓ କରୁଛି।
ମାଙ୍କଡ଼ ଅଛନ୍ତି।
ତମ ଫୋନଟା ନେବେ। ଏ ଡରୁଛନ୍ତି ଗୋଟେ ମାଙ୍କଡ଼ଟାକୁ ଜାତି। ମୁହଁଟା ତ ସେମ୍ ଟୁ ସେମ୍ ନା କ'ଣ? ମାଙ୍କଡ଼ଟାକୁ ଟିକେ ଫୋନଟା ନେଇକି ହେଆଡ଼େ କୁଆଡ଼େ ଯାଉଛ ଭାଉଜ? ହେଆଡ଼େ କୁଆଡ଼େ ଯାଉଛ? ହୋଟେଲ ଖାଇବେ କି ନା କ'ଣ?
ବାଟ କୁଆଡ଼େ?
ହୋଟେଲ ଏଇଠି ଅଛି ବୋଟିଂ ପାଇଁ। ବୋଟିଂ କରିବ ନା?
ନା, ବୋଟିଂ କରିବାନି, ଚାଲ ଟିକେ ଖାଲି ଦେଖ।
ଏ ଦେଖ, ସୁଇଫ୍ଟ ଏଇଟା କେମିତି ଦେଖାଯାଉଛି ଦେଖ। ଖତରନାକ ରେଟ୍ ଦେଖାଯାଉଛି। ଏଇ ବାଟେ ଯିବା ତଳକୁ।
କୋଉଟା? ଏଇପଟେ?
ହୁଁ।
ଏଇପଟେ।
ହୁଁ। ଦୀପୁ ପୁରା ଆଜି ଦୀପୁ ମୁଣ୍ଡଟା ଯାଇଛି, କ୍ରାକ୍ ହେଇଯାଇଛି। କହୁଛି ଏଇ ବାଟେ ଯିବା, ଦେଖିଲା ବେଳୁ ଏଇଟା ଆସିଛି 5 6 ଥର, 6 ଥର ଖଣ୍ଡେ ଏଇଠିକି ଆସିଛି।
Steps to the house.
ବାଦାମ ପକୋଡ଼ା ଦିଟା ଧରିକି ଆସିଥିଲି, ଛଡ଼େଇ ନେଇଗଲା।
ବାଦାମ ପକୋଡ଼ା କିଏ?
ଟୋଟାଲ।
ହିସାବ ନାହିଁ। ଦେଖିକି।
ଏଇଠି ପର୍ଯ୍ୟନ୍ତ ଯିବା ନା ଆଉ ତଳକୁ ଯିବା?
ପାହାଚ ଟିକେ ସ୍ଲିପ୍ କରିବ।
ଯାହାର ଭିତରେ ଜୋତା ନାହିଁ।
ମୋର ତ ନାହିଁ, ମୁଁ କହୁଛି।
ବିଟରେ ଜୋତା ନାହିଁ। ତା ଜୋତାରେ ବିଟ ନାହିଁ ବେ, ବିଟରେ ଜୋତା ନାହିଁ।
ନଥିବା ଦରକାର ଯାହା।
ହୁଁ, ମୁଁ ସବୁଦିନ ଆଣେ, ଆଜି ଆଣିନି।
ଗାମୁଛା ଭିତରେ ଦୀପୁ କହୁଛି ପିନ୍ଧିକି ଆସିଛି।
ଏଇଟା ଟିକେ ଦେଖା।
ଏଠି ଫଟୋ ଉଠାଉନ ବସିକି।
ଏଇଟା ପାଖରେ ବହୁତ ବଢ଼ିଆ ଜାଗା ଏଇଟା ଗୋଟେ ଏଇଠି। ହଁ, ଲଭର୍ସ ପାଇଁ। ଆମେ ବି ଲଭର୍ସ, ଆସ।
ଏଇଟା କ'ଣ ଡମଡମ ହଉଛି? ଏଟା କିଛି ନାହିଁ।
ନାହିଁ। ଆଉ କେତେ ବଢ଼ିଆ ଜାଗା ଦେଖନ୍ତୁ, କେତେ ବଢ଼ିଆ ଜାଗା ଏଇଟା।
ସେଇଠି ଯୋଉ ଏଇ ଯୋଉ ପାଣ୍ଡବ ମାନେ ଆସିନଥିଲେ ନା?
ହଁ।
ସେଇଠି ରୋଷେଇ କରି ଖାଉଥିଲେ। ହଁ।
ଆଚ୍ଛା, ଏଠି ରୋଷେଇ କରି ହଁ ନା, ଏଠି ପାଣ୍ଡବ ମାନେ ରୋଷେଇ କରି ଖାଉଥିଲେ ନା?
ଚୁଲି ଥିବ ତିନିଟା। ଅଙ୍ଗାର ବି ଥିବ।
କିଛି ପାଣ୍ଡବ ମାନେ ଏଠି ରୋଷେଇ କରି ଖାଉନଥିଲେ। ଏଟା ହଉଛି
ଯୋଉ ଭୀମ ଜାଣିଛ ନା, ଯୋଉ ଯାଇଥିଲା, ଯୋଉ ପାଣି ଢାଳରେ ଯାଇ ନେଇକି ଆସିଥିଲା।
ଭୀମକୁଣ୍ଡ। ହଁ।
ସେଇ ପାଖରେ।
କୋଉଠି କହିନି?
ତଳେ ଅଛି, ଗଲେ ଦେଖିବ।
ହଁ ନା?
ଢାଳଟା ବି ଅଛି।
ହଁ କି? ହଁ, ଚାଲ ଯିବା ତାହେଲେ, ଚାଲ ଭୀମ ଢାଳ। ଏଇ ଏ ଦି ଜଣ ପଳେଇଲେଣି ବି।
ଫିଷ୍ଟ କରିବା ପାଇଁ ପ୍ଲାନିଂ କଲେଣି। ବଢ଼ିଆ ଦେଖାଯାଉଛି ନାଇଁ?
ହୁଁ।
ଏଇଟା ସବୁ କି ଫୁଲ ଫୁଟିଛି ଛୋଟିଆ ଛୋଟିଆ।
କେତେ ବଢ଼ିଆ ଦେଖାଯାଉଛି ଫୁଲଟା।
ଦେଖିକି ଆସ ଖସୁରି।
ତାଙ୍କୁ ଡାକନି ଟିକେ ଦି ଜଣଙ୍କୁ। ହାଇ, ରୁହ ବେ ଟିକେ।
ଏଠି ଯାଇ ଗୋଟେ ଅଲଗା ପ୍ଲାନିଂ କଲଣି। ଫିଷ୍ଟ ଏଠି ଫିଷ୍ଟ କରିବା କି ଦଶହରାରେ?
ହଁ।
ଚଲୋ ଚଲୋ। ଏଠି ଡାଳିମ୍ବ ଆଉ ସେ ଯୋଉ ଗୁଜୁରାତି ଆଉ ସବୁ ହେଇଛି ଏପଟର ଗଛ ଗୁଡ଼ା। ଡାଲଚିନି ଗଛଟା ତ ତଳେ ଅଛି ବୋଧେ।
ଏଇଟା ଗୋଟେ।
ଡାଲଚିନି ଗୁଡ଼ା ଯୋଉ ନେଇନଥିଲେ ନା, ଆଜି ପର୍ଯ୍ୟନ୍ତ ଖାଉଛନ୍ତି।
କଣ କଣ?
ମାଙ୍କଡ଼।
ମାଙ୍କଡ଼ ବସିଛନ୍ତି? କାହିଁ, କୋଉଠି ବସିଛନ୍ତି? ଦେଖିକି ତ ଚାଲ।
ଜାମ୍ବବନରେ ବସୁଛନ୍ତି ମାଙ୍କଡ଼। କ'ଣ ଏଇଟା? ଏଇଟା ଗୋଟେ ବର୍ଷା ଯଦି ହେଲା ଏଇଠି ଆସିକି ରହିବ। ଆଉ ମଝିରେ ମଝିରେ ଗୋଟେ ଗୋଟେ ବର୍ଷାରୁ ବଞ୍ଚିବା ପାଇଁ କରିଛନ୍ତି। ଆଉ let's go. ତଳେ ଗୋଟେ ବଢ଼ିଆ ଝରଣାଟେ ଅଛି, ଦେଖିବା ଚାଲ। ମୋ ଫୋନରେ ଚାର୍ଜ ସରିଲାଣି। ଏଠି ପାଣି ପୁରା କଳକଳ କଳକଳ ଶବ୍ଦ ଶୁଭୁଛି। ଚାଲ ଦେଖିବା ଝରଣା।
ଗୋଟେ ଲୁଙ୍ଗି ଆଉ ଗୋଟେ ଖଟିଆ ଦରକାର ଏଠି।
ଆଉ ଗୋଟେ ଗୁଡି ଜାଲ ଗୋଟେ।
ଏଠି ପାଣ୍ଡବ
ଗୁଡି ଜାଲ ଗୋଟେ।
ପାଣ୍ଡବ ମାନେ ଯେତେବେଳେ ଆସିଥିଲେ ଫାର୍ଷ୍ଟ ଟାଇମ୍, ସେ ଆସିକି ଏଇଠି ରୋଷେଇ କରି ଖାଉଥିଲେ, ଏଇଠି।
ହଁ କି?
ତାପରେ ଏଇଠି ପାଣି ଥିଲେ ଏଇଠି
ଭାତ ହବ ଡାଇରେକ୍ଟ ସେଇଠୁ ପାଣି।
ଲେଟ୍ ଭାତ ହବ ନା, ଇଏ ଆହୁରି ଗରମ।
ଏଠି କିଛି ମାଙ୍କଡ଼ ଯେମିତି ବସା ଦେଇଛନ୍ତି।
ମାଙ୍କଡ଼ ବସା ଦିଅନ୍ତି।
ତ ଏଇଟା ହେଉଛି ସେଇ ଝରଣା। ତ ଏଇ ଜାଗାର ନାଁ ହେଉଛି ମାଥୁଲ୍ୟ ମାଡ଼ୁଗୁ। ତ କର୍ଣ୍ଣାଟକ ନାଁ ଅନୁସାରେ ସେମାନେ ଦେଇଛନ୍ତି। ଆମର ଯେମିତି ସାନ ଘାଗରା, ବଡ଼ ଘାଗରା ସବୁ ୱାଟରଫଲ୍ ଦେଇଥାଏ ନା, ଏଇଟା ହେଉଛି ମାଥୁଲ୍ୟ ମାଡ଼ୁଗୁ। ତ ଏଇଟା ଏତେ ବଡ଼ ଝରଣା ନୁହେଁ, ତା ଛୋଟିଆ ଝରଣାଟେ। କେତେ ସୁନ୍ଦର ଉପରୁ ଜଷ୍ଟ ବହୁତ, କୋଉଠୁ ତ ଆସୁଛି ଜଣାପଡ଼ୁନି, କିନ୍ତୁ ଏଇ ପାଖରୁ ହିଁ ଜଣାପଡ଼ୁଛି। ହାଇଟ୍ ଜଷ୍ଟ ଜୋରେ ଜଣା ପଡୁଛି।
ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ କୁଆଡ଼େ ଗୋଟେ ଆସୁଛି ପାଣିଟା।
ତ ଏଠି ଆସିକି ପାଣିଟା ଷ୍ଟୋର କରିଛନ୍ତି, ଷ୍ଟୋର କରିକି ସେମାନେ ଛାଡ଼ିଛନ୍ତି ସେଇଠିକି। ଷ୍ଟୋର କରିଛନ୍ତି, ତ ପାଣିଟା ଛାଡ଼ୁଛନ୍ତି, ସେଇପଟରେ ଯାଉଛି। ତ ଏଇଟା ପାଣିଟା ଏଇଠି ଷ୍ଟକ୍ ରହୁଛି ପୁରା ଏତିକି ପାଣି। କୁହ, ତମର ଏଇ ଜାଗାକୁ ଆସିକି କ'ଣ ଅନୁଭୂତି କୁହ?
ମୁଁ ଏ ଜାଗା ଆସି ପାଞ୍ଚ ଛଅଟା ଝରଣା ଦେଖିଲିଣି, ସେପଟେ ଦିଟା, ଏପଟେ ଦିଟା। ମତେ ଯେତେବେଳେ ଏଇଭଳିଆ ଜାଗାକୁ ମୁଁ ଯାଏ, ଯୋଉଠି ବି ଯାଇଛି, ମତେ ବହୁତ ଭଲ ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟ ମତେ ଉପଭୋଗ କରିବାକୁ ଭାରି ଭଲ ଲାଗେ। କିନ୍ତୁ ସାଙ୍ଗରେ ଗୋଟେ ଲୋଟା ଗାମୁଛା ନିହାତି ଆବଶ୍ୟକ, କାରଣ ମତେ ସୌନ୍ଦର୍ଯ୍ୟ ଉପଭୋଗ କଲାବେଳେ ମତେ ଟିକେ ହଁ, ବାସ୍।
ଲାଗେ। ଆଚ୍ଛା, ଲାଗିଲେ କ'ଣ କର ତମେ?
ସେଥିପାଇଁ ଲୋଟା ଗାମୁଛା ତୁ ବୁଝିପାରିବୁ।
ଆଚ୍ଛା, ଆଉ କହିହବନି କ'ଣ କର। ଚାଲନ୍ତୁ ଯିବା, ଆଗରେ କ'ଣ ଅଛି ଦେଖିବା।
ମାଙ୍କଡ଼ଟା ବହୁତ ଏଇଠି ଗଛ ଉପରେ ଚଢୁଛନ୍ତି।
ଆସ୍ ମାଙ୍କଡ଼ ଦେଖୁଛୁ ନା, ଖସରିକି ଆସିଲା କେମିତି ଦେଖିକି ଫୋନଟା ନେଇକି ପଳେଇବା।
ନେଲେ ଆଉ ପାଇବୁନି।
ଫୋନ୍ ଟାଣିକି ନେଇଯିବେ।
ନେଇକି ମାଙ୍କଡ଼ କଲ୍ଟା କରିବ ଯୁଆଡ଼େ।
ଚାରିଟା, 1, 2, 3, 4, 5ଟା।
ଫୋନ୍ ନୁହେଁ, ଖାଇବା ଛଡ଼େଇକି ନେଇଯାଆନ୍ତି।
କଦଳୀ ଖାଣି ଆଣି ଦେଖେଇବେ, ସବୁ କୁଆଡୁ କୁଆଡୁ ଥିବେ, ଡାକିଦେବେ ସବୁ ଘେରି।
ତାଙ୍କର କେମିତି ଡାକ କହିଲ? ତାଙ୍କ ଯୋଉ ଏଇଟା ମାଙ୍କଡ଼ ଡାକ ହେଲା। ସାର୍ କହିଲେ କଦଳୀ ସେଥିପାଇଁ ମୁଁ ଟିକେ ଦେଖେଇଲି କି ମାଙ୍କଡ଼ମାନଙ୍କର ରାବଟା କେମିତି।
No, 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 no.
ମୁଁ ଯୋଉ ଫାଷ୍ଟ କହୁଥିଲି, ଯୋଉ ତୁ ତାଙ୍କ ତୋ ଭାଇ ଭଉଣୀ ସେମାନେ, ତୁ ବୁଝିପାରିଲୁ?
ମାଙ୍କଡ଼ ଦେଖାଅ, କଦଳୀ
ମୁଁ ଭାଇ ଭଉଣୀ ମୁଁ ଜାଣିଛି କେମିତି କରନ୍ତି ମନରେ।
ତୁ ମାଙ୍କଡ଼ ମାନଙ୍କର ସବୁଠୁ ଆଧୁନିକ ଯୋଉ କଣ ଏଟା କୁହନ୍ତି, କଣ ଏଟା କୁହନ୍ତି?
ଉତ୍ପାତ।
ନା, ଅବେଦାୟନ ନା ବିବେଦାୟନ କଣ କୁହନ୍ତି ଗୋଟେ।
ଆଧୁନିକ ଉତ୍ପାଦନ।
ଏପଟୁ ଗୋଟେ ଝରଣା ଅଛି, ସେପଟୁ ସେପଟୁ ଗୋଟେ।
No, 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 no. Deepu ଟିକେ ଧର। ଆସୁନ ଏଇ ବାଟେ, ସେ କଡ଼େ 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 ପଳେଇ ଆସ।
ତ ଏଇଟା ହେଉଛି ସେ ମନ୍ଦିର, ମାଥୁଲ୍ୟ ମାଡ଼ୁଗୁ ମନ୍ଦିର ଏଠି।
କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆଉ ଥକିଗଲୁ, ଏଇଠି ଆମେ ବସିଛୁ, ରେଷ୍ଟ ନେଇଛୁ।
You
କ'ଣ ହେଲା?
ଦୀପୁର ତ ସାର୍ଟ କଲର୍ ଖାଲି ଚେଞ୍ଜ ହେଉଛି।
ମାଡ଼ିଲା। ଯାହା ଅଛି ଦେଇଦେ ଭାଇ, ଦେଖୁন ଅଛି ନା ଦେଖିବେ।
ତଳୁ ଆମେ ପଳେଇ ଆସିଲୁ ବୁଲିକି। ଛୋଟ ଝରଣାଟେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ସବୁଠୁ ବହୁତ ଥକା ଲାଗିଲାଣି। ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା ବାଟରେ ଯଦି କିଛି ଜାଗା ପଡ଼େ, ତାହେଲେ ମୁଁ ଆପଣମାନଙ୍କୁ ଭିଉ ଦେଖେଇବି। ଚାଲନ୍ତୁ ଘରକୁ ଯିବା।
କୁକୁର ମାଙ୍କଡ଼ ଯୋଉ ଲଢ଼େଇଟା ଦେଖିଛ ନା, ଲାଗିଥିଲେ?
ହଁ, ଇଏ ନେଇ ଗଛ ଉପରୁ ନେଇ ତାକୁ ଫିଙ୍ଗୁଥିଲେ।
କୁକୁର ମିଶିକି ଗୋଟେ ମାଙ୍କଡ଼ ମାରି ଦେଇଥିଲେ, ତାର ମାଙ୍କଡ଼ ଗୁଡ଼ା ଅଲଗା ତାଣ୍ଡବ କଲେ।
ସବୁ ଟେକି ନେଇ ପଳେଇଲା।
ଏଇଟା ହେଉଛି ମାଥୁଲି ମାଡ଼ୁବର ଆମର ଗୋଟେ ହୋଟେଲ। ଚାଲନ୍ତୁ, ହୋଟେଲ ସାଇଡ଼ରେ ଅଛି ବୋଟିଂ। ଚାଲନ୍ତୁ ଯିବା, ସେ ଜାଗାଟାକୁ ଟିକେ ଦେଖି ଆସିବା।
ଏଇଠି ଦେଖି ଆସନ୍ତୁ, ଏଇଠି ଦେଖି ଆସନ୍ତୁ।
ତ ଏଇଠି ଦେଖନ୍ତୁ ଟୋଟାଲ ଭିଉଟା।
ପାଣିଟା ଥିଲେ ବି ଆହୁରି ବଢ଼ିଆ ରିଫ୍ଲେକ୍ସନଟା।
ପାଣିଟା ପୁରା ଉପରକୁ ଖସିଥାନ୍ତା, ଆକାଶ ଗଙ୍ଗା।
କରଞ୍ଜ ଦଶିବୁ ହେଲାଣି ନା କଣ? ରେଷ୍ଟୁରାଣ୍ଟ ରୁମ୍ ବି ଆଭେଲେବଲ୍ ଅଛି।
ଏଟା କ'ଣ ଯାଇ ହବ ନା? ମତେ ଲାଗୁନି, ଏଟା ତାଲା ପଡୁଛି ନା କଣ? ବାହାର ଆଡ଼େ ଯିବ, ଏଇଠୁ ସୁଟ୍ କରିଦବ ନା।
ଏବାଟେ ଏଲାଉ। ଏଠି ମୟୂରା ନିସର୍ଗ ବୋଟ୍ସ କ୍ଲବ।
ଡେଇଁକି ପଳାନ୍ତି।
ତ ଆମର ବୁଲା ସରିଗଲା। ବୋଟିଂ ଏଠି ଦେଖିଲେ, ସେଠି ଚାବି ପଡ଼ିଯାଇଛି, କାହିଁକିନା ଆମର ସେଠି ହେଇଗଲାଣି ପାଖାପାଖି 5:30 ହେଇଗଲାଣି। ତ ଏବେ ଯିବୁ ଘରକୁ। ଚାଲନ୍ତୁ ଯିବା ଘରକୁ ଗାଡ଼ିରେ।
ଏବେ ଟୋଟାଲ କିଛି ନାହିଁ ସ୍ପଟ। କ'ଣ କରୁଛ ମତେ?